So hello friends, welcome again to our channel Quick Note. Myself Parmeshwar Sahu. ତ ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ ଦେଇଥିଲି, ଦୁର୍ଭାଗ୍ୟବଶତଃ କେହି ଜଣେ ହ୍ୟାକ୍ କରିଛନ୍ତି ଚ୍ୟାନେଲକୁ ଆଉ ମୋ ଚ୍ୟାନେଲରେ ସବୁ ଭିଡ଼ିଓ ଗୁଡ଼ାକୁ ମଧ୍ୟ ଡିଲିଟ୍ କରିଦେଇଥିଲେ। ତେଣୁ ମୋର ଯେଉଁ ଷ୍ଟୁଡ଼େଣ୍ଟ ସବୁ ଥିଲେ, ସେମାନେ ମଧ୍ୟ ପାଠ ପଢ଼ିବା ପାଇଁ ହଇରାଣ ହେଇଥିବେ ନିଶ୍ଚିତ ଭାବରେ। ବାଇ ଦ we, ଆଜି ଆମେ ଟେନ୍ଥର ଗୋଟେ ବିଷୟ ପଢ଼ିବା, ଦ ଫ୍ଲାୱାର ସ୍କୁଲ। ବହୁତ ସୁନ୍ଦର କବିତାଟିଏ। ସେ କବିତାରେ କବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯିଏକି ବହୁତ ସୁନ୍ଦର କବି ଜଣେ ଆଉ ବହୁତ ସାରା ଲେଖା ତାଙ୍କର ଅଛି, ଯେମିତିକି ତୁମେ ନିଜ ବହିରେ ଦେଖିପାରିବ ଯେ ତାଙ୍କ ବିଷୟରେ ବି କିଛି ଗୋଟେ ଲେଖା ହେଇଛି। ତ ଏଇ ଯେଉଁ କବିତାରେ କବି କହିବାକୁ ଚାହିଁଛନ୍ତି ଯେ ଯେତେବେଳେ ସେ ଛୋଟ ଥିଲେ, ସେତେବେଳେ ସେ ଗୋଟେ ଇମାଜିନ୍ କରନ୍ତି ବା ଦେଖନ୍ତି, ଯେତେବେଳେ ବର୍ଷା ହୁଏ, ବର୍ଷାର କିଛି ସମୟ ପରେ ବା କିଛି ଦିନ ପରେ ଫୁଲ ଗୁଡ଼ିକ ସବୁ ଫୁଟିବାରେ ଲାଗନ୍ତି। ଚାରିଆଡ଼େ ଏଣେ ତେଣେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟନ୍ତି। ତ ଏଇସବୁ ଚିନ୍ତାଧାରା ତାଙ୍କ ଭିତରକୁ ଆସିଛି ଯେ ଯେତେବେଳେ ବର୍ଷା ହେଉଛି ତ ଫୁଲ ସବୁ ଫୁଟୁଛି, ତା ପୂର୍ବରୁ ତାହେଲେ ସେଇ ଫୁଲ ଗୁଡ଼ିକ ସବୁ କେଉଁଠି ଥିଲେ? ତ ଯେହେତୁ ସେତେବେଳେ ସେ ଛୋଟ ଥିଲେ, ସେତେବେଳେ ତାଙ୍କୁ ଏମିତି କିଛି ଫିଲ୍ ହେଉଛି ଯେ ସେ ବି ମୋ ଭଳି ସବୁ ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ, ବାହାରକୁ ଆସିପାରୁନାହାନ୍ତି। ଆଉ ଯେତେବେଳେ ବର୍ଷା ହେଉଛି, ତାପରେ ତାଙ୍କର ଛୁଟି ହେଉଛି, ସେମାନେ ଆସୁଛନ୍ତି ଆଉ ଏଣେ ତେଣେ ସବୁ ବିଭିନ୍ନ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି କ'ଣ କରୁଛନ୍ତି ନା ଚାରିଆଡ଼େ ପ୍ରସ୍ଫୁଟିତ କରୁଛନ୍ତି। ତ ଏମିତି କିଛି ଭାବନାକୁ ସେ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି। ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିକି ବୁଝିବା। When storm clouds rumble in the sky and June showers come down, the moist east wind comes marching over the heath to blow its bagpipes among the bamboos. Then crowds of flowers come out of a sudden, from nobody knows where, and dance upon the grass in wild glee. ତ ଏଠି ସେ କଥା ଯେମିତି ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ଯେତେବେଳେ କବି କହିବା କଥା ହେଉଛି, ବର୍ଷା ଆସିବା ବେଳେ ତୁମେମାନେ ସବୁ ଦେଖିଥିବ ସିଚୁଏସନ୍, ବର୍ଷା ଆସିଲା ବେଳେ ମାନେ ଆକାଶଟା ଅନ୍ଧାରରେ ଭରପୁର ହେଇଯାଏ, ବାଦଲ ଗୁଡ଼ାକ ସବୁ ଢାଙ୍କି ନିଏ, ସୂର୍ଯ୍ୟ କିରଣ ପଡ଼େନି। ବର୍ଷା ତାପରେ ଆରମ୍ଭ ହେଇଯାଏ, ଘଡ଼ଘଡ଼ି ଚଡ଼ଚଡ଼ି ବି ମାରେ। ତ ସେଇଭଳି କିଛି ସିଚୁଏସନ୍ ସେ କହୁଛନ୍ତି, When storm clouds rumble in the sky and June showers come down. ଯେତେବେଳେ ମାନେ ଝଡ଼ ତୋଫାନରେ ଯେଉଁ କ୍ଲାଉଡ଼ ସବୁ, ବାଦଲରେ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମାରିବା, ବୁଝିଲେ କି, ସେମିତି ଶବ୍ଦ ସବୁ ଆକାଶରେ ଶୁଭେ। ଆଉ ଜୁନ୍ ସାୱାର କମ୍ ଡାଉନ୍, ଜୁନ୍ ମାସରେ ଯେଉଁ ବର୍ଷାଟା ଆସେ, the moist east wind comes marching over the heath to blow its bagpipes among the bamboos. ତ ଜାଣିଥିବ ପିଲାମାନେ, ଇଷ୍ଟ ୱିଣ୍ଡ ଯେତେବେଳେ ଆସେ, ତ ଯେଉଁ ଆମର ସିର ସର୍ଫେସ୍ରୁ ୱାଟର ଗୁଡ଼ାକ ସବୁ ଏଭାପୋରେସନ୍ ହୁଏ, ମାନେ ବାଷ୍ପ ହୁଏ। ସେଗୁଡ଼ା ସବୁ ମିଶେ କାହା ସହିତ? ମାନେ ଏୟାର ସହିତ ମିଶେ ବା ପବନ ସହିତ ମିଶେ। ତ ଯେତେବେଳେ ସେ ଇଷ୍ଟ ୱିଣ୍ଡଟା ଆସେ, ସେତେବେଳେ ସେ ପବନ ସହିତ ମଏଷ୍ଟ ୱାଟର ସବୁ ଆସେ, ବୁଝିଲେ କି? ମାନେ ୱାଟର ଭେପର ଗୁଡ଼ାକ ସବୁ ମିଶିକିରି ବାୟୁମଣ୍ଡଳରେ ଆସେ। ତାକୁ ଆମେ ହ୍ୟୁମିଡ଼ ମଧ୍ୟ କହିଥାଉ ବା ବାୟୁର ଆର୍ଦ୍ରତା ମଧ୍ୟ କୁହାଯାଏ। ତ ସେମିତି ଆର୍ଦ୍ର ବାୟୁଟା ଆସେ, marching over the heath to blow its bagpipes among the bamboos. ତ ଯେତେବେଳେ ସେଇ ପବନଟା ଆସେ, ବାଉଁଶ ବୁଦା କିମ୍ବା ବାଉଁଶ ଗଛ ପୂର୍ଣ୍ଣ ଥିବା ଏରିଆରେ ଯେତେବେଳେ ସେଇଟା କ୍ରସ୍ କରି ସେ ପବନ ଆସେ, ତ ସେତେବେଳେ କ'ଣ ହୁଏ ନା ଯେମିତି ଫିଲ୍ ହୁଏ ଯେ ଯେମିତି କେହି ବ୍ୟାଗ୍ ପାଇପ୍ ବଜାଉଛି। ବ୍ୟାଗ୍ ପାଇପ୍ ତୁମେ ଦେଖିଥିବ, ଆମର ପଛପଟରେ ଗୋଟେ ବ୍ୟାଗରେ ବିଭିନ୍ନ ପ୍ରକାର ସବୁ ପାଇପ୍ ପଶିଥିବ ବା ତୁରି ତାକୁ କହୁଛ, ଯାହାକୁ ବଜାଯାଏ ବିଭିନ୍ନ ସବୁ ବାଦ୍ୟଯନ୍ତ୍ର, ସେଗୁଡ଼ା ହେଉଛି ବ୍ୟାଗ୍ ପାଇପ୍ସ। ତ ସେମିତି ସବୁ ଶବ୍ଦ ହୁଏ ଯେତେବେଳେ ପବନ ବାଉଁଶ ବୁଦା ଦେଇ ଅତିକ୍ରମ କରେ, ବୁଝିଲେ କି? Then crowds of flowers come out of a sudden from nobody knows where and dance upon the grass in wild glee. ତ ଏଠି ପିଲାମାନେ ମନେ ରଖିବ ସବୁବେଳେ ପାଇଁ, ଏ ଯେଉଁ ଘଟଣା ଗୁଡ଼ାକ ସବୁ କୁହାହେଉଛି, ତ ଇଏ କବି ତାଙ୍କର ଛୋଟବେଳ ସମୟରେ ଏସବୁ କଥାକୁ ସେ ଅନୁଭବ କରୁଥିଲେ। ଆଉ ସେଇ କଥାକୁ ହିଁ ବଡ଼ ହେଲା ପରେ ଯେତେବେଳେ ସେ ବିଭିନ୍ନ ମାନେ ଇମାଜିନେସନ୍ କରିପାରିଲେ, ଯେତେବେଳେ ସେ କବି ହେଲେ, ସେତେବେଳେ ସେ ତାଙ୍କର ଗୋଟେ ଛୋଟବେଳ କାହାଣୀ ମନେ ପକାଇ ଲେଖିଛନ୍ତି, ବୁଝିଲେ କି? ତେଣୁ ଯାହା ବି ସବୁ ପଢ଼ିବ, ତାଙ୍କ ଛୋଟବେଳର ଇମାଜିନେସନ୍କୁ ପଢ଼ିବ, ବୁଝିଲେ କି? ତ ଯେତେବେଳେ ଦେନ୍ କ୍ରାଉଡ଼୍ସ ଅଫ୍ ଫ୍ଲାୱାର୍ସ, ତ ଏଥିରୁ ତୁମେ ବୁଝିପାରିଲ ଯେ ଆକାଶ ବାଦଲ ଆଉ ଘଡ଼ଘଡ଼ି ଚଡ଼ଚଡ଼ିରେ ପୂର୍ଣ୍ଣ ହେଇଗଲାଣି, ତ ବର୍ଷା ହେଲାଣି। ସେଥିପାଇଁ କ'ଣ ହୁଏ ନା ଫୁଲ ଗୁଡ଼ାକ ସବୁ ମାଳ ମାଳ ହେଇ ଏଣେ ତେଣେ ସବୁ ଫୁଟନ୍ତି, ମାନେ ହଠାତ୍, ବୁଝିଲା କି?
From nobody knows where, ମାନେ ଯେମିତିକି ମାନେ କେଉଁଠୁ ସେମାନେ ଥିଲେ, ଫୁଟିଲେ, ଏମିତି କେହି ଜାଣିନାହାନ୍ତି। ହଠାତ୍ ସେମାନେ ସବୁ ଫୁଟି ପଡ଼ନ୍ତି। And dance upon the grass in wild glee. ଏଠି ଆସି ସେ ଯେଉଁ ଘାସ ଉପରେ ସବୁ ଯେମିତି ଡ୍ୟାନ୍ସ। ଦେଖ ପିଲାମାନେ, ଏଠି ଗୋଟେ କବିଙ୍କର ଭାବନାକୁ ତୁମେ ବୁଝିବାକୁ ଚେଷ୍ଟା କର। ସେ ଯେଉଁ କହୁଛନ୍ତି ଫୁଲ ଗୁଡ଼ିକ ଉଠି ଆସିକି ଗୋଟେ ଆନନ୍ଦରେ, ୱାଇଲ୍ଡ ଗ୍ଲିରେ, ମାନେ ପୁରା ନାନାବାୟ ଯେଉଁ ଆନନ୍ଦ ହୁଅନ୍ତି ଛୋଟ ପିଲାମାନେ, ସେମିତି ଡ୍ୟାନ୍ସ କରିବାକୁ ଲାଗିଲେ। ଅର୍ଥ ଫୁଲ ଗୁଡ଼ିକ କ'ଣ ସତରେ ନାଚନ୍ତି କି ନାଇଁ, ଗୋଟେ ଇମାଜିନେସନ୍। ଯେହେତୁ ଫୁଲ ଗୁଡ଼ିକ ବିଭିନ୍ନ ଜାଗାରେ ସବୁ ଫୁଟି ଉଠେ, ତ ଯେମିତି ଜଣାପଡ଼େ ଛୋଟ ଛୁଆମାନେ ସବୁ ନାଚର ଯେମିତି ନାଚ ଗୀତରେ ଏନ୍ଜୟ କରନ୍ତି, ସେମିତି ଫୁଲ ଗୁଡ଼ିକ ମଧ୍ୟ ଡ୍ୟାନ୍ସ କରୁଛନ୍ତି। କାହା ଉପରେ? ଘାସ ଉପରେ ସବୁ ଡ୍ୟାନ୍ସ କରୁଛନ୍ତି। ଇନ୍ ୱାଇଲ୍ଡ ଗ୍ଲି। ଗ୍ଲି ମାନେ ହେଉଛି ଆନନ୍ଦ, ବୁଝିଲେ କି? ଆଉ ୱାଇଲ୍ଡର ଅର୍ଥ ଏଠି ପିଲାମାନେ ବୁଝିବ, ଏମିତି ନୁହଁ ଯେ ୱାଇଲ୍ଡ ମାନେ ହେଉଛି ବଣୁଆ, ନା। ଏମିତି ୱାଇଲ୍ଡର ଅର୍ଥ ତୁମେ ବୁଝିବ ଯେ ଯେତେବେଳେ ଆମେ ୱାଇଲ୍ଡର ଶବ୍ଦ ୟୁଜ୍ କରୁଛୁ, ସେତେବେଳେ ଆମକୁ ବୁଝିବାକୁ ପଡ଼ିବ ଗୋଟେ ମନ ମତାଣିଆ, ମାନେ ଯେମିତି ଛୋଟ ପିଲାମାନେ ବିଭିନ୍ନ କାମ ସବୁ କରିଥାନ୍ତି ମାନେ ବେପରୁଆ ଭାବରେ, ସେମିତି ସେଗୁଡ଼ା ସବୁ ୱାଇଲ୍ଡ କୁହନ୍ତି, ବୁଝିଲେ କି? Mother, I really think the flowers go to school underground. They do their lessons with doors shut, and if they want to come out to play before it is time, their master makes them stand in a corner. When the rains come, they have their holidays. ତ ଏଠି କବି ତାଙ୍କର ମାଆଙ୍କୁ ଡାକି କହୁଛନ୍ତି, ମା, ମୋତେ ଲାଗୁଛି ଯେମିତି ଏ ଫୁଲ ଗୁଡ଼ାକ ସବୁ ତାଙ୍କର ଅଣ୍ଡରଗ୍ରାଉଣ୍ଡ ମାନେ ମାଟି ତଳ ଥିବା ସ୍କୁଲକୁ ସବୁ ଯାଉଛନ୍ତି। ତ ଏଠି କହୁଛନ୍ତି ଯେ ଯେତେବେଳେ ସେମାନେ ସବୁ ସ୍କୁଲ ଯାଆନ୍ତି ବା ଅଣ୍ଡରଗ୍ରାଉଣ୍ଡରେ ଥିବା ସ୍କୁଲକୁ ଯାଆନ୍ତି, ସେତେବେଳେ ସେମାନେ ତାଙ୍କର କବାଟ ସବୁ ବନ୍ଦ କରି ତା ଭିତରେ ସବୁ ପାଠ ପଢ଼ନ୍ତି। ପିଲାମାନେ, ତୁମେ ଏମିତି ମାନେ ଟିକେ ଇମାଜିନ୍ କର ଯେ ଯେତେବେଳେ କବି ଛୋଟ ଥିଲେ, ତାଙ୍କୁ ଏମିତି ଫିଲ୍ ହେଉଥିଲା ଯେ ଯେଉଁ ଫୁଲ ଗୁଡ଼ିକ ଫୁଟୁଛନ୍ତି, ତ ହଠାତ୍ ସେମାନେ ସବୁ ଫୁଟି ଆସୁଛନ୍ତି, ତା ପୂର୍ବରୁ ସେମାନେ ମାଟି ତଳେ ଥିବା ଗ୍ରାଉଣ୍ଡ ବା ଅଣ୍ଡରଗ୍ରାଉଣ୍ଡରେ ଥିବା ସ୍କୁଲକୁ ସେମାନେ ଯାଆନ୍ତି। ମାନେ ଏଇଟା ହେଉଛି କାହାର ଇମାଜିନେସନ୍ ନା କବିଙ୍କର ଇମାଜିନେସନ୍, ଯେଉଁଟାକି ସେ ଛୋଟବେଳେ ଏସବୁ କଥାକୁ ଭାବୁଥିଲେ, ବୁଝିଲେ କି? ଆଉ ତାଙ୍କ ମାଆକୁ ମଧ୍ୟ ଏ କଥା ସବୁ କହୁଥିଲେ। ତୁମେମାନେ ମଧ୍ୟ ନିଶ୍ଚିତ ଭାବରେ ସେମିତି କିଛି କିଛି ଇମାଜିନେସନ୍ ଥିବ, ଯେଉଁଟାକି ନିଶ୍ଚିତ ଭାବରେ ଭୁଲ ହେଇଥିବ, କିନ୍ତୁ ତୁମେ ତାଙ୍କୁ ଛୋଟବେଳେ ସେମିତି ଠିକ୍ ହିସାବରେ ଗ୍ରହଣ କରିନେଇଥିବ ଯେ ଏଇଟା ହେଉଛି ଠିକ୍। ଯେତେବେଳେ ତୁମେ ବଡ଼ ହୁଅ, ସେତେବେଳେ ତୁମେ ଜାଣିପାର କି ମୁଁ ଯେଉଁ ଭାବନାଟା ଥିଲି ସେଇଟା ଭୁଲ ଥିଲା। ତ କବି ସେଇ କଥାକୁ ନିଜ ମାଆଙ୍କ ସହିତ ସେୟାର କରିଛନ୍ତି ଯେ ଫୁଲ ଗୁଡ଼ିକ ବୋଧେ ତାଙ୍କର ମାଟି ତଳେ ଥିବା ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ଆଉ କବାଟ ବନ୍ଦ କରିକି ପଢ଼ୁଛନ୍ତି। If they want to come out to play before it is time, their master makes them stand in a corner. When the rains come, they have their holidays. ତ ଯେତେବେଳେ ପିଲାମାନେ ତାଙ୍କର ପାଠପଢ଼ା ସରିବା ପୂର୍ବରୁ ଖେଳିବା ପାଇଁ ଚାହାନ୍ତି, ସେତେବେଳେ ତାଙ୍କର ମାଷ୍ଟର ଅର୍ଥ ଶିକ୍ଷକ ସେମାନଙ୍କୁ ଗୋଟେ କୋଣରେ ଠିଆ କରିଦିଅନ୍ତି। When the rains come, they have their holidays. ତ ଯେତେବେଳେ ବର୍ଷା ଆସେ, ସେତେବେଳେ ସେ କ'ଣ କରନ୍ତି ନା ବାହାରକୁ ଆସନ୍ତି ଖେଳିବା ପାଇଁ, ବୁଝିଲା କି? ବା ତାଙ୍କର ଛୁଟି ହୁଏ। ତ ଏଇଟା ହେଉଛି ପ୍ରକୃତ ତ ବାସ୍ତବରେ ତୁମେ ଜାଣିଛ, ଏମିତି ବି ଅନୁଭବ କରିପାରୁଥିବ ଯେ ଫୁଲ ଗୁଡ଼ିକ ସ୍କୁଲକୁ ଯାଆନ୍ତି ନାହିଁ କି ମାନେ ମାଟି ତଳେ ରୁହନ୍ତି ନାହିଁ, ବା ସେମିତି ବର୍ଷା ହେଲେ ସେମାନେ ପ୍ରପର୍ ୱାଟର୍ ପାଇକି ବଡ଼ ବଡ଼ ହୁଅନ୍ତି ଆଉ ଫୁଲ ସବୁ ପରିଣତ ହୁଅନ୍ତି। ସେଇ ଦୃଶ୍ୟଟାକୁ ଯେତେବେଳେ କବି ଛୋଟ ଥିଲେ, ବୁଝିପାରୁନଥିଲେ, ତ ତାଙ୍କୁ ଏମିତି କିଛି ଇମାଜିନେସନ୍ ହେଉଥିଲା ବା ସେ ଏମିତି ଇମାଜିନ୍ କରୁଥିଲେ ଯେ ଏମିତି ସବୁ ହେଉଛି, ଫୁଲ ଗୁଡ଼ିକ ସବୁ ମାଟି ତଳେ ଥିବା ଅଣ୍ଡରଗ୍ରାଉଣ୍ଡକୁ ଯାଉଛନ୍ତି, ସେଠାରେ ପାଠ ପଢ଼ୁଛନ୍ତି, ଆଉ ଯେତେବେଳେ ତାଙ୍କର ଖେଳିବା ପାଇଁ ଇଚ୍ଛା ହେଉଛି, ସେତେବେଳେ ତାଙ୍କୁ ତାଙ୍କର ମାଷ୍ଟର କ'ଣ କରୁଛନ୍ତି ନା ଗୋଟେ କୋଣରେ ଠିଆ କରି ରଖୁଛନ୍ତି, ଆଉ ଯେତେବେଳେ ବର୍ଷା ଆସୁଛନ୍ତି, ସରି, ବର୍ଷା ଯେତେବେଳେ ଆସୁଛି, ସେତେବେଳେ ସେ ତାଙ୍କୁ ସବୁ ବାହାରକୁ ବିଦା କରୁଛନ୍ତି, ସେମାନେ ଆସି ବାହାରେ ଖେଳୁଛନ୍ତି, ବୁଝିଲେ କି? ତ ଏମିତି କିଛି ଇମାଜିନେସନ୍ ସେତେବେଳେ କବିଙ୍କର ଥିଲା। Branches clash together in the forest and the leaves rustle in the wild wind. The thunder clouds clap their giant hands and the flower children rush out in dress of pink and yellow and white. ତ ଯେତେବେଳେ ବ୍ରାଞ୍ଚେସ୍ ସବୁ କ୍ଲାସ୍ ଟୁଗେଦର, ମାନେ ହେଉଛି ଯେତେବେଳେ ଡାଳକୁ ଡାଳ ଘଷି ହୁଏ, ମାନେ ଏ ସବୁ ସିଚୁଏସନ୍ ବର୍ଷା ସମୟର କଥାକୁ ହିଁ କୁହାଯାଉଛି। ତ ବର୍ଷା ସମୟରେ କ'ଣ ସବୁ ହୁଏ ପରିବର୍ତ୍ତନ, ତୁମେ ଜାଣିଥିବ ନେଚରରେ, ସେଗୁଡ଼ାକ ସବୁ ସେ ବର୍ଣ୍ଣନା କରିଛନ୍ତି। ତ branches clash together in the forest ମାନେ ଡାଳକୁ ଡାଳ ସେଗୁଡ଼ା କ'ଣ ହୁଏ? ଘଷି ହୁଏ। ତ ଘଷି ହେଲେ ସେ ଗୋଟେ ଶବ୍ଦ ହୁଏ ନା ନାହିଁ? ସେ ଶବ୍ଦଟାକୁ କ୍ଲାସ୍ କହନ୍ତି, ବୁଝିଲା? ମାନେ ୱାପସ ଭିତରେ ଘଷିକିରି ଶବ୍ଦ କରନ୍ତି।
And the leaves rustle in the wild wind. ସେମିତି ପତ୍ରକୁ ପତ୍ର, ତୁମେ ଜାଣିଥିବ, ଯେତେବେଳେ ପବନ ବାଜେ, ସେତେବେଳେ ପତ୍ରରେ ବାଜିଲେ ସେତେବେଳେ ଗୋଟେ ସୁଁ ସୁଁ ଶବ୍ଦ କରେ ପତ୍ର। ସେଇ କଥା କହୁଛି, the leaves rustle in the wild wind. Wild wind, ଏଠି ତୁମକୁ ଆଉ ଗୋଟେ ପୂର୍ବରୁ ବି ୱାଇଲ୍ଡର ୟୁଜ୍ ତୁମେ ଦେଖିଥିଲ ଯେ ୱାଇଲ୍ଡର ଅର୍ଥ ହେଉଛି ବଣୁଆ ନୁହଁ, ବୁଝିଲା କି? ୱାଇଲ୍ଡର ଅର୍ଥ ହେଉଛି ମାନେ ବେପରୁଆ ଭାବରେ ପବନଟା ଗୋଟେ ପ୍ରକାର ଆସୁଥିବ, ବୁଲିଯିବ, ପୁଣି ଆଉ ଗୋଟେ ଡିରେକ୍ସନରୁ ଆସିବ। ତ ଏମିତି କିଛି ଡିଫରେଣ୍ଟ ୱେରୁ ଆସିଲେ ତାକୁ ୱାଇଲ୍ଡ କହନ୍ତି, ବୁଝିଲେ କି? ତ the leaves rustle in the wild wind, ତାମାନେ ଏମିତି ଏଣେ ତେଣେ ଆସୁଥିବା ପବନ ଭିତରେ ସେଗୁଡ଼ିକ ସବୁ ଶବ୍ଦ କରନ୍ତି, ବୁଝିଲା? The thunder clouds clap their giant hands and the flower children rush out in dress of pink and yellow and white. ତ ଯେତେବେଳେ ଆଉ କ'ଣ ହୁଏ ବର୍ଷା ସମୟରେ ନା, ଦ ଥଣ୍ଡର କ୍ଲାଉଡ୍ସ, ଥଣ୍ଡର ମାନେ ତୁମେ ଜାଣିଥିବ ଘଡ଼ଘଡ଼ି ଯେଉଁ ମାରେ, ଯେଉଁ ବାଦଲ ଗୁଡ଼ାକ ଯାଆନ୍ତି ସବୁ ଘଡ଼ଘଡ଼ି ଚଡ଼ଚଡ଼ି ମାରେ, ସେମିତି ସେମାନେ ଫିଲ୍ କରୁଛନ୍ତି ଯେ କ୍ଲାପ୍ କରୁଛନ୍ତି, ବୁଝିଲେ କି? ସେ ଯେଉଁ ଘଡ଼ଘଡ଼ି ଶବ୍ଦ ହେଉଛି, ତାକୁ ସେତେବେଳେ କବି ଇମାଜିନ୍ କରୁଥିଲେ ଯେ ସେ ତାଳି ମାରୁଛନ୍ତି, ବୁଝିଲା? ଜାଏଣ୍ଟ ହ୍ୟାଣ୍ଡସ୍, ଜାଏଣ୍ଟସ୍ ମାନେ ହେଉଛି ବିଶାଳ ହାତରେ ଯେମିତି ତାଳି ମାରୁଛନ୍ତି ଆଉ ସେଇ ଶବ୍ଦଟାକୁ କବି ଶୁଣିପାରୁଛନ୍ତି ସେତେବେଳେ ଛୋଟବେଳେ। The flower children rush out in dress of pink and yellow and white. ତ ସେତେବେଳେ କ'ଣ ହେଉଛି ନା, ସେଇଟା ହେଉଛି ତାଙ୍କର ସମୟ, ଯେଉଁ ସମୟରେ କି ଯେଉଁ ପିଲାମାନେ ସବୁ ବାହାରକୁ ଆସିବେ, ପିଙ୍କ, ୟେଲୋ ଆଉ ହ୍ୱାଇଟ୍ ଏମିତି ଡିଫରେଣ୍ଟ କଲର୍ର ଡ୍ରେସ୍ ସବୁ ପିନ୍ଧି ସେମାନେ ବାହାରକୁ ଆସିବେ ଖେଳିବା ପାଇଁ। ତ ସେଇଟା ହେଉଛି ସେଇ ସମୟ, ବୁଝିହେଲା? ତ କବି ଇମାଜିନ୍ କରିଛନ୍ତି ଯେତେବେଳେ ବର୍ଷା ହେଉଛି, ଯେହେତୁ ଏଇସବୁ ଘଟଣା ଘଟୁଛି, ତ ସେଇଗୁଡ଼ାକୁ ସେ ସବୁ ବର୍ଣ୍ଣନା କରିଛନ୍ତି, ବୁଝିହେଲା କି? ତ ଏବେ ଆମେ ଲାଷ୍ଟ ଷ୍ଟାଞ୍ଜାଟା ପଢ଼ିବା। Do you know, mother, their home is in the sky where the stars are? Haven't you seen how eager they are to get there? Don't you know why they are in such a hurry? Of course, I can guess. To whom they raise their arms, they have their mother as I have my own. ତ ଏଠି ଲାଷ୍ଟଲି ସେ ତାଙ୍କ ମାଆଙ୍କୁ କହୁଛନ୍ତି ଯେ ମା, ତୁମେ ଜାଣ ଯେ ସେମାନଙ୍କର ଘର ପ୍ରକୃତରେ ଆକାଶରେ, ବୁଝିହେଲା, ଯେଉଁଠିକି ତାରା ସବୁ ଅଛନ୍ତି। କାହିଁକି ଦେଖ ତାଙ୍କର ଏମିତି ଇମାଜିନେସନ୍ ଆସିଛି। ତ haven't you seen how eager they are to get there? ତ ଯେତେବେଳେ ସେ କହିବା କଥା ହେଉଛି, ଫୁଲ ଗୁଡ଼ିକ ଯେତେବେଳେ ଫୁଟନ୍ତି, ସେମାନେ ସବୁ ଉପର ମୁହାଁ ହେଇ ସବୁ ଫୁଟନ୍ତି, ବୁଝିଲେ କି? ତ ତାଙ୍କୁ ଇମାଜିନ୍ ଲାଗେ ବା ତାଙ୍କ ସିଏ ଗୋଟେ ଭାବନା ଭିତରେ ରୁହନ୍ତି ଏମିତି ଯେ ତାଙ୍କୁ ଲାଗେ ଯେମିତି ଫୁଲ ଗୁଡ଼ିକ ସବୁ ଆକାଶ ଆଡ଼କୁ ହାତ ବଢ଼ାଉଛନ୍ତି ଆଉ ବ୍ୟସ୍ତ ହେଇ ପଡ଼ୁଛନ୍ତି ଯେମିତି ସେଠାକୁ ଯିବା ପାଇଁ, ବୁଝିହେଲା କି? Don't you know why they are in such a hurry? ତାହେଲେ ତୁମେ କ'ଣ ଏଇଠୁ ବୁଝିପାରୁନା ଯେ କେତେ ବ୍ୟସ୍ତ ହେଇକି ସେମାନେ ମାନେ ଉଠି ଆସୁଛନ୍ତି, କେତେ ତରତର ହେଇକି ସବୁ ଫୁଟି ପଡ଼ୁଛନ୍ତି, ତାଙ୍କର ପାଠପଢ଼ା ସରିଲାଣି, ସେମାନେ ଘରକୁ ଯିବେ। ତ ଏଇପରି କିଛି ସିଚୁଏସନ୍ ତାଙ୍କ ମୁଣ୍ଡରେ ଆସୁଛି, ବୁଝିଲା? Of course I can guess. To whom they raise their arms, they have their mother as I have my own. ତ ଅବଶ୍ୟ ମୋତେ ଏମିତି ବି ଜଣାପଡ଼ୁଛି ବା ମୁଁ ବୁଝିପାରୁଛି ଯେ ସେମାନେ ଯେଉଁ ହାତ ତାଙ୍କର ସବୁ ବଢ଼ାଉଛନ୍ତି, ଯେଉଁ ଉପର ଆଡ଼କୁ ସବୁ ବଢ଼େଇଛନ୍ତି, ସେ ପ୍ରକୃତରେ ତାଙ୍କର ମାଆଙ୍କ ଯେଉଁ ଆକାଶରେ ଥିବା ମାଆଙ୍କ ଆଡ଼କୁ ସବୁ ହାତ ବଢ଼େଇଥାନ୍ତି। ଯେମିତି ମୁଁ ମୋ ନିଜ ମାଆଙ୍କ ପ୍ରତି ଭଲ ପାଏ ଆଉ ମୋ ନିଜ ମାଆଙ୍କ ପ୍ରତି ହାତ ବଢ଼ାଏ, ସେମିତି ସେମାନେ ମଧ୍ୟ ସେମାନଙ୍କର ହାତକୁ ସବୁ ଆକାଶ ଆଡ଼କୁ ମାନେ ହାତ ବଢ଼େଇଛନ୍ତି, ଯେହେତୁ ତାଙ୍କର ମାଆ ସେଠାରେ ଅଛନ୍ତି, ବୁଝିଲେ କି? ତ ଏଇ ଥିଲା କବିଙ୍କର ବହୁତ ସୁନ୍ଦର ଭାବନା। ତ ପିଲାମାନେ, ଏବେ ମୁଁ ଭାବୁଛି ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରେଇଦେବି, ଯାହାକି ତୁମମାନଙ୍କୁ ଟିକେ ହେଲ୍ପ କରିବ ଆଉ ତୁମେମାନେ ନିଜେ ଘରେ ତାକୁ ସବୁ ଟିକେ ପ୍ରାକ୍ଟିସ୍ କରିବ ତୁମମାନଙ୍କ ପରୀକ୍ଷା ପାଇଁ, ବୁଝିହେଲା କି? ତ ଏବେ ଚାଲ କୋଶ୍ଚିନ୍ ଆନ୍ସର୍ କରିବା। What is the poem about? ତ ପୋଏମ୍ଟି ବା ଏ ଯେଉଁ କବିତାଟି କେଉଁ ବିଷୟରେ ଲିଖିତ? ଆଚ୍ଛା, the poem is about the flower children. ବୁଝିପାରିଲ ପିଲାମାନେ? ପୋଏମ୍ଟି ହେଉଛି ଫ୍ଲାୱାର ଚିଲଡ୍ରେନ୍, ମାନେ ଏ ଯେଉଁ ଛୋଟ ଛୋଟ ଫୁଲମାନଙ୍କୁ କବିଙ୍କ ଭାବନାରେ ସେଇଟା ହେଉଛି କ'ଣ, ଆମର ଯେଉଁ ମାନେ ଛୋଟ ଛୋଟ ପିଲାମାନେ, ଫୁଲକୁ ସେ ପିଲାଙ୍କ ସହିତ ତୁଳନା କରିଛନ୍ତି, ବୁଝିଲା କି? ଆଉ what rumbles in the sky? ତ ଏଠି କୋଶ୍ଚିନ୍ ପଚାରିଲା, what rumbles in the sky? ଆକାଶରେ କେଉଁ ଜିନିଷଟା ମାନେ ଘଡ଼ଘଡ଼ି ଶବ୍ଦ କରେ? The storm clouds rumbles in the sky. ବୁଝିଲେ କି? ଯେଉଁ ଝଡ଼ ସବୁ, ଷ୍ଟର୍ମ କ୍ଲାଉଡ୍ସ, ବଡ଼ ବଡ଼ ସବୁ ଦେଖିଥିବ, ଘଡ଼ଘଡ଼ି ଶବ୍ଦ କଲା ଭଳିଆ ଯେଉଁ ବାଦଲ ଗୁଡ଼ାକ, ସେଇମାନେ ସବୁ ରମ୍ବଲ କରନ୍ତି ସ୍କାଏରେ ବା ଘଡ଼ଘଡ଼ି ଶବ୍ଦ ସବୁ କରନ୍ତି, ବୁଝିପାରିଲ ନା ନାହିଁ? ତାପରେ ଆମେ 3 ନମ୍ବରକୁ ଦେଖିବା। What comes marching over the heath?
ତାହେଲେ ହିଥ୍ ମାନେ ତୁମେ ପିଲାମାନେ, ମୁଁ ସେଠି କହିନଥିଲି, କହିଦେଉଛି, ଯେଉଁମାନେ ତୃଣ ଅଞ୍ଚଳ, ବୁଝିଲା କି? ଯେଉଁ ଜାଗାରେ ବହୁତ ବଡ଼ ବଡ଼ ଏରିଆ ନେଇକି ଘାସ ସବୁ ହେଇଥିବ, ସେଇଟା ଗୋଟେ ପାଶ୍ଚର ବି କହନ୍ତି। ସେଠି ଗାଈ ଗୋରୁ ଆସି ଚରନ୍ତି। ତ ସେଇଭଳି ଏରିଆରେ ପବନଟା ମାର୍ଚିଂ କରି ଆସେ। ତ କେଉଁ ପବନ ଆସେ ନା ଦ ମଏଷ୍ଟ ଇଷ୍ଟ ୱିଣ୍ଡ, ବୁଝିହେଲା କି? ତ ମୁଁ କହିଥିଲି, ଯେତେବେଳେ ୱାଟର ଭେପର ହୁଏ କେଉଁଠି ନା on the surface of the sea, ସେତେବେଳେ କ'ଣ ହୁଏ ନା ସେଇ ମଏଷ୍ଟ ଇଷ୍ଟ ୱିଣ୍ଡଟା ମାଡ଼ି ଆସେ, ବୁଝିଲା? କେଉଁ ପଟ ଦେଇ ନା ସେ ଯେଉଁ ଆମର ଘାସ ପଡ଼ିଆ ବା ଯେଉଁଟା ଆମେ ହିଥ୍ ବୋଲି କହୁଛୁ, ସେଇ ଅଞ୍ଚଳ ଦେଇ ମାଡ଼ି ଆସେ, ବୁଝିଲା? ସେଇ କଥାକୁ ଆନ୍ସର୍ ଆମେ ଏମିତି ଲେଖିବା, "The moist east wind comes marching over the heath." ବୁଝିଲା? ତ ଏବେ ଆସ ନମ୍ବର 4କୁ। Which word tells that the east wind is not dry? ତ ଏଇଥିରୁ ତୁମକୁ କୁହାହେଉଛି ଯେ କେଉଁ ଶବ୍ଦଟା ଭିତରେ କହୁଛି ଯେ ଯେଉଁ ଇଷ୍ଟ ୱିଣ୍ଡ ଆସୁଛି ତାହା ଶୁଖିଲା ନୁହେଁ। ଏଠି ଡ୍ରାଏର ଅର୍ଥ ହେଉଛି not having moisture in the air, ବୁଝିଲା? ଯେଉଁ ପବନରେ ମଏଶ୍ଚର ନଥିବ ବା ଯେଉଁ ଆମର ଜଳୀୟ ବାଷ୍ପ ନଥିବ, ତାକୁ ଆମେ ଡ୍ରାଏ ଏୟାର ବୋଲି କହିଥାଉ। ତ ଏଥିରେ ତ ତୁମେ ଜାଣିଥିବ, ଇଷ୍ଟ ୱିଣ୍ଡ ଯେଉଁଟା ଆସୁଛି, ସେ ତୁମକୁ ଗୋଟେ ୱାର୍ଡ଼ ୟୁଜ୍ କରିଥିଲା, ଦ ୱାର୍ଡ଼ ମଏଷ୍ଟ, ବୁଝିଲେ କି? The word moist tells that the east wind is not dry. ତେଣୁ ଏଇ ଯେଉଁ ୱାର୍ଡ଼ଟା ତୁମେ ଜାଣିଲ ମଏଷ୍ଟ ବୋଲି, ସେଇଟା ମାନେ ଆମକୁ ଜଣେଇଦେଲା ଯେ ତୁମର କ'ଣ ଇଷ୍ଟ ୱିଣ୍ଡଟା ଶୁଖିଲା ନୁହଁ, ଅର୍ଥ ସେଥିରେ ପବନ ଅଛି। ବୁଝିପାରିଲ ନା ନାହିଁ? ବାସ୍, ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। How does the moist east wind come? ତ ମଏଷ୍ଟ ଇଷ୍ଟ ୱିଣ୍ଡ କେମିତି ଆସେ ନା the moist east wind comes marching, ମାନେ ମାଡ଼ି ମାଡ଼ି ଆସେ, ବୁଝିହେଲା? How do the crowds of flowers come out? ତ ମାନେ ବହୁ ସଂଖ୍ୟାରେ ଫୁଲ ଗୁଡ଼ିକ ଦଳ ଦଳ କି ମାନେ କେମିତି ସବୁ ବାହାରି ଆସନ୍ତି ମାଟି ତଳୁ? The crowds of flowers come out suddenly from nowhere. ମାନେ କେଉଁ ଆଡ଼ୁ ସବୁ ମାଡ଼ି ଆସନ୍ତି ତାହା କେହି ଜାଣିନଥାନ୍ତି। ହଠାତ୍ ସବୁ ମାନେ ବାହାରକୁ ବାହାରି ଆସନ୍ତି ଆଉ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ସେମାନେ ପିନ୍ଧି ସବୁ ନାଚ ଗୀତରେ ମାତି ପଡ଼ନ୍ତି, ବୁଝିହେଲା? Where do the flowers dance and how? ତ ଫୁଲ ସବୁ ମାନେ କେଉଁଠାରେ ନାଚନ୍ତି ଆଉ କିପରି ନାଚନ୍ତି? ଆଚ୍ଛା, ଏଇଟା ତ ତୁମେ ଜାଣିଥିବ। ଦ ଫ୍ଲାୱାର୍ସ ଡ୍ୟାନ୍ସ ଅପନ୍ ମାନେ ଯେଉଁଟା ନାଚ କରନ୍ତି, ବୁଝିଲେ କି? The grass in wild excitement, ଯେଉଁଟା ତୁମେ ଗ୍ଲି କହୁଥିଲ, ତାର ଅର୍ଥ ମଧ୍ୟ ଏକ୍ସାଇଟମେଣ୍ଟ। ତ the flowers dance upon the grass in wild excitement. ଫୁଲ ଗୁଡ଼ିକ ଘାସ ଉପରେ ସବୁ ଅତି ଆନନ୍ଦିତର ସହିତ ନାଚନ୍ତି, ବୁଝିହେଲା? Which season is described in the poem? ତୁମେ ଜାଣିଥିବ, ଏଇ ଯେଉଁ ପୋଏମ୍ଟାକୁ ଅଲରେଡ଼ି ଆମେ ପଢ଼ି ସାରିଲେଣି। ତ ଇଏ କେଉଁ ଋତୁ କଥା କୁହାଯାଉଛି? ନିଶ୍ଚିତ ଭାବରେ ରେନି ସିଜନ୍ ନା, କାରଣ ବର୍ଷା ଋତୁରେ ହିଁ ଫୁଲ ଗୁଡ଼ିକ ସବୁ ଫୁଟେ। In the poem, the rainy season is described. ତ ଏଇ ପୋଏମ୍ରେ ରେନି ସିଜନ୍ଟାକୁ ଡେସ୍କ୍ରାଇବ୍ କରାହେଇଛି, ବୁଝିହେଲା ନା ନାହିଁ? ତ ଏବେ ଆମେ ଆଗକୁ ଯିବା। 9 number, where are the flowers all the year round? ତ ଏ ଯେଉଁ ବର୍ଷ ସାରା ଫୁଲ ଗୁଡ଼ିକ ସବୁ କେଉଁଠାରେ ଥାଆନ୍ତି? ବୁଝିପାରୁଛ ନା ନାହିଁ? ତ flowers are at their school all the year round. ତୁମେମାନଙ୍କୁ ଏମିତି ଲାଗୁନାହିଁ ଯେ ଫୁଲ ଗୁଡ଼ିକ ସତରେ ମାଟି ତଳେ ଥିଲେ, କିନ୍ତୁ କବିଙ୍କ ଭାବନାରୁ ନେଇକି ଯେହେତୁ ଏ ପୋଏମ୍ଟି ଲେଖା ହେଇଛି, ତେଣୁ ଆମେ ଯାହା ବି ସବୁ ଆନ୍ସର୍ ଦେବା, ସେଗୁଡ଼ା କବିଙ୍କ ଭାବନାକୁ ନେଇକି ହିଁ ଦେବା ଆଉ ତାଙ୍କ ଛୋଟବେଳର ଭାବନା ଯାହା ସବୁ ଥିଲା ସେଗୁଡ଼ାକୁ ହିଁ ଦେବା। ତ the flowers are at their school all the year around. ତ ଯେହେତୁ ବର୍ଷା ବର୍ଷ ସାରା ହେଇନଥାଏ, ଜୁନ୍ ମାସଠୁ ଲାଗି ରହେ ବର୍ଷା, ତ ସେ ପର୍ଯ୍ୟନ୍ତ ପିଲାମାନେ ବା ଯେଉଁ ଆମର ଫ୍ଲାୱାର ଚିଲଡ୍ରେନ୍ ମାନେ, ସେମାନେ ନିଜ ନିଜର ସ୍କୁଲରେ ସବୁ ଥାଆନ୍ତି, ବୁଝିଲା? ତ who are the flowers compared to? ତ ଏଥିରେ କୁହାହେଉଛି ଯେ କାହା ସହିତ ଫୁଲ ଗୁଡ଼ିକ ସବୁ ତୁଳନା କରାଯାଇଛି। The flowers are compared to the little children. ତୁମେ ଜାଣିଥିବ, ଏଠି ଫୁଲ ଯେଉଁ ମାନେ ତୁଳନା କରାଯାଉଛି, ସେଇଟା ଛୋଟ ପିଲାଙ୍କ ସହିତ ତୁଳନା କରାହେଉଛି, ବୁଝିଲେ କି? ଯେମିତି ଛୋଟ ଛୁଆମାନେ ସ୍କୁଲ ଯାଆନ୍ତି, ଛୋଟ ଛୁଆମାନେ ଆସନ୍ତି, ଖେଳନ୍ତି, ତ ସେମିତି ଫ୍ଲାୱାର ଚିଲଡ୍ରେନ୍ ମାନଙ୍କୁ ମଧ୍ୟ ଛୋଟ ଛୋଟ ପିଲାମାନଙ୍କ ସହିତ ତୁଳନା କରାଯାଇଛି, ବୁଝିପାରିଲ? ତ how do they do their lessons? Why? ତ ସେମାନେ ତାଙ୍କର ଲେସନ୍ କେମିତି କରନ୍ତି ଆଉ କାହିଁକି? The flowers do their lessons shutting their doors. ବୁଝିପାରୁଛ ନା ନାହିଁ? ତ ପିଲାମାନେ ତାଙ୍କର କବାଟ ବନ୍ଦ କରି ନିଜର ପାଠପଢ଼ା କରନ୍ତି because this is their school hour And the time to come out hasn't come yet. ତ ଏଇଟା ହେଉଛି କ'ଣ ତାଙ୍କର ମାନେ ପାଠ ପଢ଼ିବା ସମୟ। ଯେପର୍ଯ୍ୟନ୍ତ ତାଙ୍କର ସମୟ ନ ହେଇଛି ବାହାରକୁ ଆସିବା, ସେ ପର୍ଯ୍ୟନ୍ତ ତା ଭିତରେ ସେ ରହିବେ ଆଉ ପାଠ ପଢ଼ିବେ। ବୁଝିପାରିଲ ନା ନାହିଁ? Who does their master refer to? ତ ଏଠି ଯେଉଁ ତାଙ୍କର ମାଷ୍ଟର ବୋଲି କୁହାହେଉଛି, ଏ କାହାକୁ ସୂଚଉଛି? ବୁଝିପାରୁଛ? Their master refers to their teacher. ତ ଏଠି ମୁଁ ଯେମିତି ତୁମକୁ କହିଥିଲି, ତାଙ୍କର ମାଷ୍ଟର ହେଉଛନ୍ତି କିଏ? ତାଙ୍କ ଟିଚର। ତ ଆନ୍ସର୍ ତୁମକୁ ଆସିବ ନା ନାହିଁ? ଏବେ ଆମେ ନମ୍ବର 13 ଦେଖିବା। Their master is strict or lenient? ତ ତାଙ୍କର ମାଷ୍ଟର ବା ତାଙ୍କ ଯେଉଁ ଶିକ୍ଷକ ଥିଲେ, ସେ ବହୁତ କଠୋର ଥିଲେ ନା ସରଳ ପ୍ରକୃତିର ଥିଲେ? Which line in the poem tells us so? ତାହେଲେ କେଉଁ ଲାଇନ୍ଟା ଆମକୁ ଏଠି ମାନେ କହିଦେଉଛି ଯେ ସେ କେମିତି ଥିଲେ? ତ ଦେଖ, Their master is strict. ବୁଝିଲେ କି? ତାଙ୍କ ମାଷ୍ଟର ପ୍ରକୃତରେ ଟିକେ ଷ୍ଟ୍ରିକ୍ଟ ଥିଲେ, କଠୋର ଥିଲେ। କାରଣ ହେଉଛି, the line in the poem telling us so, ଆମକୁ ଏଇ ଯେଉଁ ଲାଇନ୍ଟା ଏଇ କଥା କହିଦେଉଛି, ସେଇଟା କେଉଁ ଲାଇନ୍ କହିଦେଉଛି ଦେଖ। Their master makes them stand in a corner. ତ ଯେତେବେଳେ ଛୁଟି ହେଇନଥାଏ, ପିଲାମାନେ ଅଳି କରନ୍ତି ଖେଳିବା ପାଇଁ, ସେତେବେଳେ ତାଙ୍କର ମାଷ୍ଟର କ'ଣ କରନ୍ତି ନା ତାଙ୍କୁ ଗୋଟେ କୋଣରେ ଠିଆ କରିଦିଅନ୍ତି। ବୁଝିହେଲା? ତ ଏଥିପାଇଁ ଆମକୁ ଜଣାପଡ଼ୁଛି ଯେ ତାଙ୍କର ମାଷ୍ଟର କଠୋର ଥିଲେ। ବୁଝିପାରୁଛ ନା ନାହିଁ? When are they made to stand in a corner? ତ କେତେବେଳେ ତାଙ୍କୁ କୋଣରେ ଠିଆ କରି ରଖାଯାଏ ନା ଯେତେବେଳେ ତୁମକୁ କହିଥିଲି, ଯେତେବେଳେ ଆମେ ବିଷୟଟି ପଢ଼ୁଥିଲେ, ସେତେବେଳେ ଆମେ କ'ଣ ବୁଝିଥିଲେ ଯେ ଯେତେବେଳେ ତାଙ୍କର ସ୍କୁଲ ଛୁଟି ହେଇନଥାଏ, ଅର୍ଥ ପାଠପଢ଼ା ସରିନଥାଏ, ଆଉ ତା ପୂର୍ବରୁ ଯଦି ପିଲା ଚାହାନ୍ତି, ତେବେ ତାଙ୍କର ମାଷ୍ଟର ତାଙ୍କୁ କୋଣରେ ଠିଆ କରି ରଖନ୍ତି। ବୁଝିହେଲା? They are made to stand in a corner when they play before the school. They are made to stand in a corner when they play before the school is over. ତ ଯେତେବେଳେ ତାଙ୍କର ସ୍କୁଲ ଓଭର ହେଇନଥାଏ, ସେତେବେଳେ ଯଦି ପିଲାମାନେ ଖେଳିବା ପାଇଁ ଚାହାନ୍ତି, ତାହେଲେ ମାଷ୍ଟର ତାଙ୍କୁ କ'ଣ କରନ୍ତି ନା ଗୋଟେ କୋଣରେ ଠିଆ କରି ରଖନ୍ତି। ବୁଝିଲେ କି? When do the flowers have their holidays? ତ ଫୁଲମାନଙ୍କର କେତେବେଳେ ସବୁ ଛୁଟି ହୁଏ ନା when the rains come, the flowers have their holidays. ଯେତେବେଳେ ବର୍ଷା ଆସେ, ସେତେବେଳେ ତାଙ୍କର ଛୁଟି ହୁଏ, ସେମାନେ ବାହାରକୁ ଆସି ନାଚ ଗୀତରେ ବୁଲନ୍ତି। ବୁଝିହେଲା? What changes take place in nature when the rain comes? ତ ଯେତେବେଳେ ମାନେ ବର୍ଷା ଆସେ, ସେତେବେଳେ ମାନେ କେଉଁ ପ୍ରକାରର ସବୁ ପରିବର୍ତ୍ତନ ଦେଖାଯାଏ ପ୍ରକୃତିରେ? ପ୍ରକୃତିରେ ନିଶ୍ଚିତ ଭାବରେ ବର୍ଷା ସମୟରେ ଟିକେ ଅଲଗା ଅଲଗା ପରିବର୍ତ୍ତନ ହେଇଯାଏ। ତ ସେ ଯେଉଁ ଚେଞ୍ଜେସ୍ ସବୁ ଆସେ, କ'ଣ ଦେଖ ସେଗୁଡ଼ାକ। When the rain comes, branches clash together in the forest. ଏଇଟାକୁ ପିଲାମାନେ ତୁମେ ଫାଷ୍ଟ ପଏଣ୍ଟ ମନେ ରଖିବ। When the rain comes, ଯେତେବେଳେ ବର୍ଷା ଆସେ, branches clash together in the forest. Branches ଗୁଡ଼ାକ ସବୁ କ'ଣ କରନ୍ତି ନା ଜଙ୍ଗଲରେ ମାନେ ପରସ୍ପର ସହିତ ଘଷି ହେଇକିରି ଗୋଟେ ଶବ୍ଦ କରନ୍ତି। ବୁଝିହେଲା? ଏଇଟା ଗୋଟେ ପଏଣ୍ଟ ଲେଖିଲ। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଲେଖିବ, The thunder clouds clap their giant hands. ତ ଏଇ ଯେଉଁ ଘଡ଼ଘଡ଼ି ମାରୁଥିବା ବାଦଲ ଯେମିତି ଜଣାପଡ଼େ ତାଙ୍କର ବଡ଼ ବଡ଼ ବିଶାଳ ହାତରେ ତାଳି ମାରୁଛନ୍ତି। ବୁଝିହେଲା କି? ଇଏ ଗୋଟେ ପଏଣ୍ଟ ଲେଖିବ। ଆଉ ଗୋଟେ ହେଉଛି, The leaves rustle in the wild wind. ତ ପବନ ଗୁଡ଼ାକ ମଧ୍ୟ ଯେତେବେଳେ ଆସିକି ଗଛ ପତ୍ର ଗୁଡ଼ିକରେ ମାନେ ଘଷି ହେଇକି ଯାଆନ୍ତି, ସେତେବେଳେ ଗୋଟେ ସୁଁ ସୁଁ ଶବ୍ଦ ହୁଏ, ସେଟାକୁ ରସଲ କହନ୍ତି। ତ ଏ ପିଲାମାନେ, ଏଇ ତିନିଟା ପଏଣ୍ଟ ତୁମେ ମନେ ରଖିବ। ତାପରେ ଏବେ ଆମେ 17 ନମ୍ବର ଦେଖିବା। How do the flower children enjoy their holidays? ତ ପିଲାମାନେ ତାଙ୍କର ଯେଉଁ ଛୁଟିକୁ କିପରି ମନାନ୍ତି ବା ଉପଭୋଗ କରନ୍ତି? ଦେଖ, The flower children enjoy their holidays by coming out in the rain dressed in pink, yellow and white. ବୁଝିଲେ କି? ତ ମାନେ ଯେଉଁ ଆମର ଫ୍ଲାୱାର ଚିଲଡ୍ରେନ୍ ମାନେ ତାଙ୍କର ଯେଉଁ ଛୁଟିକୁ କେମିତି ମନାନ୍ତି ନା ବାହାରି ଆସନ୍ତି ୱିଥ୍ ମାନେ dressed in pink, yellow and white, ମାନେ ପିଙ୍କ କଲର୍ର ଡ୍ରେସ୍, ୟେଲୋ କଲର୍ର ଡ୍ରେସ୍ ଆଉ ହ୍ୱାଇଟ୍ କଲର୍ର ଡ୍ରେସ୍ ଆଉ ବିଭିନ୍ନ ପ୍ରକାର କଲର୍ର ଡ୍ରେସ୍ ସବୁ ପିନ୍ଧି ସେମାନେ ବାହାରକୁ ବାହାରି ଆସନ୍ତି ଆଉ ଏନ୍ଜୟ କରନ୍ତି। ବୁଝିହେଲା? Who is the speaker sharing his thoughts with? ତ ଏଠାରେ କବି କାହା ସହିତ ନିଜର ଭାବନାକୁ ମାନେ ପ୍ରକାଶ କରିଛନ୍ତି ବା ବାଣ୍ଟିଛନ୍ତି? ତୁମେ ଜାଣିଥିବ ନିଶ୍ଚିତ ଭାବରେ। ଏଇ ପୋଏମ୍ରେ ଆମେ ଯେତେବେଳେ ପଢ଼ିଲେ, ସେ ତାଙ୍କ ମାଆଙ୍କ ସହିତ ଏସବୁ କଥା ଡିସ୍କସନ୍ କରୁଥିଲେ। The speaker is sharing his thoughts with his mother. ତ ସ୍ପିକର ମାନେ କାହା ସହିତ ସେୟାର କରୁଛନ୍ତି? ତାଙ୍କ ମାଆଙ୍କ ସହିତ ସେୟାର କରୁଛନ୍ତି। ବୁଝିଲା? ତ 19 ନମ୍ବର ଦେଖ। Where is the home of the flower children? ତ ଆମର ଯେଉଁ ଫ୍ଲାୱାର ଚିଲଡ୍ରେନ୍ ଅଛନ୍ତି, ଯାହା କଥା କୁହାହେଇଛି, ସେମାନଙ୍କ ଘର କେଉଁଠି? ଆମେ ପଢ଼ିଥିଲେ, the home of the flower children is in the sky. ତାଙ୍କ ଘର ହେଉଛି ସବୁ ଆକାଶରେ, ବୁଝିଲା? Why are they eager to go to the sky? ସେମାନେ ଆକାଶକୁ ଯିବା ପାଇଁ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? They are eager to go to the sky as their mother in the sky calls them. ତାଙ୍କୁ ଯେମିତି ଅନୁଭବ ହେଉଥିଲା, ଯେମିତି ଏମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି। ଇଗର ମାନେ ହେଉଛି ବ୍ୟସ୍ତ, ବ୍ୟାକୁଳ, ବୁଝିଲେ କି? ବ୍ୟସ୍ତ ହୋଇପଡ଼ୁଛନ୍ତି ଆକାଶକୁ ଯିବେ, କାରଣ ସେମାନଙ୍କର ମା ସେଠାରୁ ଥାଇ ଏମାନଙ୍କୁ ଡାକୁଛନ୍ତି, ବୁଝିଲା? ତାପରେ ଆମେ ଏବେ 21 ନମ୍ବର ଦେଖିବା। What does the speaker guess? ଏଠି ବର୍ତ୍ତମାନ ସ୍ପିକର, ଯେଉଁ ବକ୍ତା, କ'ଣ ଅନୁମାନ କରୁଛନ୍ତି? The speaker guesses to whom the flower children are raising their arms. ତ ଏଠି ସ୍ପିକରଙ୍କର କହିବା କଥା ହେଉଛି ଯେ ସେ ଗେଜ୍ କରୁଛନ୍ତି ଯେ ଫୁଲ ରୂପୀ ପିଲା ଗୁଡ଼ିକ ସବୁ ତାଙ୍କର ହାତ ଗୁଡ଼ାକୁ ସବୁ ଟେକୁଛନ୍ତି କାହା ଆଡ଼କୁ, ମାନେ ଆକାଶ ଆଡ଼କୁ, ବୁଝିଲେ କି? ଏଇସବୁ ଚିନ୍ତାଧାରା ତାଙ୍କ ମନକୁ ଆସିଛି। Why are the flower children raising their arms? ତ ଏଠି ଆଉ ଗୋଟେ ବି କୋଶ୍ଚିନ୍ ଯେ ପିଲା ଗୁଡ଼ିକ ମାନେ ଆକାଶ ଆଡ଼କୁ ହାତ କାହିଁକି ଉଠେଇଛନ୍ତି ନା, the flower children are raising their arms to their mother living in the sky to embrace them. ତ ଯେଉଁ ପିଲା ସବୁ ଅଛନ୍ତି, ସେମାନେ ତାଙ୍କର ହାତକୁ ସବୁ ଟେକୁଛନ୍ତି, ବୁଝିଲେ କି, to their mother living in the sky to embrace them. ତ ସେମାନଙ୍କୁ କ'ଣ କୋଳେଇ ନେବା ପାଇଁ, ଯେହେତୁ ତାଙ୍କର ମା ସେପଟରେ ଅପେକ୍ଷା କରି ବସିଛନ୍ତି, ସେଥିପାଇଁ ଏ ଫୁଲ ରୂପୀ ପିଲା ଗୁଡ଼ିକ ହାତକୁ ସବୁ ଟେକୁଛନ୍ତି, ବୁଝିଲା କି? Why are they in a hurry? ତ ଏତେ ତରତର ସେମାନେ କ'ଣ ପାଇଁ? ଏଇଟା ତ ପୁରା କମନ୍ କଥା। ଯେହେତୁ ତାଙ୍କର ମା ତାଙ୍କୁ ଆକାଶରେ ଡାକୁଛନ୍ତି, ସେଥିପାଇଁ ତ ସେ ନିଶ୍ଚିତ ଭାବରେ ତରତର ହେବେ। They are in a hurry as their mother in the sky calls them. ଏଇଟା ତ ବୁଝିପାରିଲ। ତ ଏବେ ଆମେ ଲାଷ୍ଟଟା ପଢ଼ିବା, ସେଟା ହେଉଛି 24 number. Which line tells that the speaker also longs for his mother? ତ ଏଠି କେଉଁ ମାନେ ଲାଇନ୍ଟା କହୁଛି ଯେ ସ୍ପିକର ମଧ୍ୟ, ମାନେ ଲଙ୍ଗ ମାନେ କ'ଣ ବୁଝିପାରୁଛ? ବ୍ୟାକୁଳ ହେବା ବା କୌଣସି ଜିନିଷକୁ ତୁମେ ବ୍ୟସ୍ତର ସହିତ ଚାହିଁ ରହିବା। ତ ସେମିତି ସ୍ପିକର ମଧ୍ୟ ତାଙ୍କର ମାଆକୁ ମଧ୍ୟ ସେଇଭଳି ଭାବରେ ଭଲ ପାଇବା, ଯେମିତି ଫୁଲ ଗୁଡ଼ିକ ଚାହୁଁଛନ୍ତି ତାଙ୍କର ମାଆଙ୍କ ପାଖକୁ ଚାଲିଯିବା ପାଇଁ, ସେମିତି ସ୍ପିକରଙ୍କର ଅର୍ଥ ଏଠି ଯେଉଁ ପୋଏଟ୍, ଯେଉଁ ରବୀନ୍ଦ୍ରନାଥ ଟାଗୋର କଥା କୁହାହେଉଛି, ସେ ମଧ୍ୟ ତାଙ୍କ ନିଜ ମାଆକୁ ସେତିକି ଭଲ ପାଉଛନ୍ତି ଆଉ ତାଙ୍କ ମାଆଙ୍କ ପାଖକୁ ଯିବାକୁ ମଧ୍ୟ ସେତିକି ବ୍ୟାକୁଳ ହେଉଛନ୍ତି। ସେଇଟା ଆମକୁ କେଉଁ ଲାଇନ୍ଟା କହୁଛି ଦେଖ। The line that tells that the speaker also long for his mother is, ସେ ଲାଇନ୍ଟା କ'ଣ? They have their mother as I have my own. ସେମାନଙ୍କର ମୋ ଭଳି ମଧ୍ୟ ମା ଅଛନ୍ତି। ମୁଁ ଯେମିତି ବ୍ୟସ୍ତ ହେଉଛି ମୋ ମାଆଙ୍କ ପାଖକୁ ଯିବା ପାଇଁ, ସେ ମଧ୍ୟ ସେମିତି ତାଙ୍କ ମାଆଙ୍କ ପାଖକୁ ଯିବା ପାଇଁ ବ୍ୟସ୍ତ ହେଉଥିବେ, ବୁଝିଲା? ତ ଏମିତି କିଛି ଇମାଜିନେସନ୍ ବା ଥଟ୍ସ କବି ଆମର ରବୀନ୍ଦ୍ରନାଥ ଟାଗୋରଙ୍କର ଛୋଟବେଳେ ଏଇସବୁ କଥା ଗୁଡ଼ାକ ମାନେ ଭାବନା ସବୁ ରହିଛି। ଆଉ କିଛି କଥା ସେ ତାଙ୍କ ମାଆଙ୍କ ସହିତ ଡିସ୍କସନ୍ ମଧ୍ୟ କରିଛନ୍ତି, ବୁଝିଲା? ତ ଇଏ ଥିଲା ସମ୍ପୂର୍ଣ୍ଣ ବିଷୟ। ଆଉ ତା ସହିତ ତୁମମାନଙ୍କ ପାଇଁ ମଧ୍ୟ କୋଶ୍ଚିନ୍ ଆନ୍ସର୍ କରାଇଦେଲି। ତୁମେମାନେ ଏଥିରୁ ସବୁ ବୁଝିପାରୁଥିବ ଆଉ ପରୀକ୍ଷା ପାଇଁ ଟିକେ ପ୍ରସ୍ତୁତ ହେବ। ତ ପିଲାମାନେ, ଲାଷ୍ଟଲି କହିବି, ଭିଡ଼ିଓଟି କେମିତି ଲାଗିଲା ତୁମମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ମୋ ଚ୍ୟାନେଲ୍ ବହୁତ ଭଲ ଗ୍ରୋ ହେଇଯାଇଥିଲା, କିନ୍ତୁ କେହି ଜଣେ ହ୍ୟାକର ମୋ ଚ୍ୟାନେଲରେ ମାନେ ଆକ୍ସେସ୍ କରି ସବୁଗୁଡ଼ାକ ଭିଡ଼ିଓ ମୋର ସବୁ ଡିଲିଟ୍ କରିଦେଇଥିଲେ। ତଥାପି ମୁଁ ଯାହା ହଉ ପ୍ରାଣପଣେ କିଛି ଭିଡ଼ିଓ ଅପଲୋଡ଼ କରିସାରିଛି ଆଉ କରୁଛି ମଧ୍ୟ। ତୁମମାନଙ୍କ କୋଅପରେସନ୍ ମୋ ସହିତ ନିହାତି ରହିବା ଦରକାର। So I will meet soon in our next video. So till then, best of luck and take care.